ଆଉ ନମସ୍କାର ସାଙ୍ଗମାନେ, welcome back to my YouTube channel. ଆଜି ଆସିଗଲି ଗୋଟେ ନୂଆ ଭିଡ଼ିଓରେ। କିଛି ଦିନ ହେଲା ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, କାହିଁକିନା ମୁଁ ଘରକୁ ଯାଇଥିଲି, ସେଥିପାଇଁ ଭିଡ଼ିଓଟା ପୋଷ୍ଟ କରିପାରିନଥିଲି, କାହିଁକିନା ଘରେ ବି ବହୁତ କାମ ଥିଲା। ଏଥିପାଇଁ ଆଜି କ'ଣ ହେଇଛି, ମୁଁ ଆଜି ଆସିଲି, ଏବେ ଜଷ୍ଟ ହଷ୍ଟେଲରେ ପହଞ୍ଚିଲି। ତାପରେ ମୋତେ ବହୁତ ସକାଳୁ ମୁଢ଼ି ଖାଇ ଆସିଥିଲି, 7ଟା ବେଳେ ମୁଢ଼ି ଖାଇଥିଲି, ଏତେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ଏବେ ଯାଉଛି ମୁଁ ହୋଟେଲକୁ ଖାଇବା ପାଇଁ। ସୋ ଭିଡ଼ିଓ ବି ବହୁତ ବଢ଼ିଆ ହେବାର ଅଛି। ଆପଣ ଜମା ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣେଇବେ କେମିତି ହେଇଛି ଭିଡ଼ିଓଟା। ଆଉ ହଁ, ଆମେ ବହୁତ କଷ୍ଟରେ ଭିଡ଼ିଓଟା ବନାଉଛୁ। ଏପଟେ ଏକ୍ଜାମ୍ ଅଛି, ତାପରେ ବି ଆମେ ବହୁତ କଷ୍ଟରେ ବନାଉଛୁ। ତ ଭିଡ଼ିଓକୁ କେହି ସ୍କିପ୍ କରିବେନି, ଦେଖିବେ ଆଉ ସବସ୍କ୍ରାଇବ୍ ଗୋଟେ ମାରିଦେବେ। ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମୁଁ ଏବେ ରାସ୍ତାରେ ଯାଉଛି। ଗଲା ପରେ ଆପଣଙ୍କୁ ଦେଖାଉଛି। ଆଉ ବହୁତ ବଢ଼ିଆ ବଢ଼ିଆ ମିଲ୍ ଅଛି ଏଠି। 60 ଟଙ୍କା ମିଲ୍ ଅଛି, 70 ଟଙ୍କା ମିଲ୍ ଅଛି, 50 ଟଙ୍କାର ପୁରା ଫୁଲ୍ ପେଟ ଖାଇପାରିବେ ଆପଣ। ଡବଲ୍ ନେଇ ଖାଇପାରିବେ, ଟ୍ରିପଲ୍ ନେଇ ଖାଇପାରିବେ, ଆପଣ ପେଟ ଭରିବା ଯା ପୁରା ଖାଇପାରିବେ। 50 ଟଙ୍କାର ମିଲ୍ ବି ଅଛି, 60 ଟଙ୍କା ମିଲ୍ ବି ଅଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ଆପଣଙ୍କୁ ଏଠି ନେଇକି ଆପଣ ମନ ବୋର୍ କରିବା ପାଇଁ ମୁଁ ଚାହୁଁନି। ମୁଁ ପୁରା ସେଠିକି ଯାଇକି ଆପଣଙ୍କୁ ଦେଖାଉଛି। ଏଇ କ୍ୟାନ୍ସର ମେଡ଼ିକାଲ ପାଖରେ, ମାନେ ଭିତରେ, କ୍ୟାନ୍ସର ମେଡ଼ିକାଲ ଭିତରୁ ଆସିକି ସେଇ ହୋଟେଲଟା ମିଳିବ ଆପଣଙ୍କୁ। ମୁଁ ନେଇଯାଉଛି ପୁରା ଧୀରେ ଧୀରେ ଗୋଟେ ଗୋଟେ କ୍ଲିପ୍ ଉଠେଇକି ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି କ୍ୟାନ୍ସର ମେଡ଼ିକାଲ କି ଆପଣ ଜାଣିଥିବେ କଟକର କ୍ୟାନ୍ସର ମେଡ଼ିକାଲ। ଏଇପଟେ ଦେଇକି ରାସ୍ତା ଅଛି। ମୁଁ ଯାଉଛି, ଆପଣଙ୍କୁ ଦେଖନ୍ତୁ, ସେଇଠି ଗଲେ ମୁଁ ଦେଖେଇବି ହେଲା। ଏଇପଟେ ସେ ରାସ୍ତାଟା ପଡ଼ିବ। ମୁଁ ଆପଣଙ୍କୁ ନେଇଯାଉଛି। ବହୁତ ଲୋକ ବି ଆସି ଆଜି ବସିଛନ୍ତି। ବହୁତ ଲେଟ୍ ବି ତ ହେଇଗଲାଣି, 5ଟା 10 ପାଖାପାଖି ହେଇଗଲାଣି। ଦେଖିବା ଆମକୁ ଖାଇବା ମିଳୁଛି କି ନ ମିଳୁଛି। ଯଦି ହୋଟେଲ ବନ୍ଦ ହେଇଥାଏ, ସେଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ, ମୁଁ ଜାଣିନି। ଦେଖିବା, ଚାଲନ୍ତୁ। ସୋ ଫାଇନାଲି ସେ ମାର୍କେଟକୁ ଆସି ଆମେ ପହଞ୍ଚିଗଲୁ। ଏଠି ତ ଅଧେ ଦୋକାନ ମୁଁ ଦେଖୁଛି ବନ୍ଦ ଅଛି। ଦେଖିବା କ'ଣ ହେଉଛି, ଦେଖିବା, ନହେଲେ ହୋଟେଲକୁ ଯାଇକି ଖାଇବା ପାଇଁ ପଡ଼ିବ। ଆଉ ଦେଖିବା, ଚାଲନ୍ତୁ। ସୋ ଫାଇନାଲି ଆମେ ଆଜି ମାନେ ପହଞ୍ଚିଗଲୁ। ସେ ତାର ଏଲାଉ କଲେନି, ମାନେ କ'ଣ, ସେ ଏଲାଉ କଲେନି ଭିଡ଼ିଓ କରିବା ପାଇଁ। ସେ ତାର ଏଲାଉ କଲେନି ଭିଡ଼ିଓ କରିବା ପାଇଁ। ଆମେ ଭିଡ଼ିଓଟିକୁ ଏଣ୍ଡ କରିଦେବା। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜଣାଇବେ କେମିତି ହେଇଛି। ଆଜିକା ପାଇଁ ଆମେ ରହୁଛୁ।